କୁସୁମଗୁଡ଼ା ୱାର୍ଡର ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ହେଲେ ପୁରୁଣା ଘର ଭାଙ୍ଗି ସେହି ଜାଗାରେ ନୂଆ ଘର ପାଇଁ ଭିତ୍ତି ଖୋଳିଲେ ପଇସା ଦିଆଯିବ କହିବାରୁ ହିତାଧିକାରୀମାନେ ନିଜ ନିଜ ଘର ଭାଙ୍ଗି ଭିତ୍ତି ଖୋଳି କାମ ସାରି ପୁଣି 3 ଫୁଟ ପର୍ଯ୍ୟନ୍ତ କାନ୍ଥ କଳା ପରେ ମଧ୍ୟ ସେମାନଙ୍କୁ ମ୍ୟୁନିସିପାଲିଟିରୁ କାଣି କଉଡ଼ିଟିଏ ବି ମିଳିନି। ତେବେ ପ୍ରକାଶ ଥାଉ କି ୱାର୍କ ଅର୍ଡର ବା ନିର୍ଦ୍ଦେଶାବଳୀର 7 ନମ୍ବରରେ ଲେଖାଯାଇଛି ଯେ ଯେଉଁମାନଙ୍କର ଆବାସ କାର୍ଯ୍ୟ 120 ଦିନ ମଧ୍ୟରେ ସରିଯାଏ ସେମାନଙ୍କୁ 20,000 ଏବଂ 180 ଦିନ ମଧ୍ୟରେ ସରିଯାଏ ସେମାନଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ।
କୁଠାର ସେନ ପରିଡ଼ା।
ହେଁ?
କୁଠାର ସେନ ପରିଡ଼ା।
ଆଚ୍ଛା, ବାପାର ନା?
ନାରସୁ ପରିଡ଼ା।
କେତେ ମାସ ହେଲା ଘର ଭାଙ୍ଗିକିରି?
ଏଇଟା 3 ମାସ ହେଇଗଲାଣି।
ବିଲ୍ କେତେ ମିଳିଲା?
ବିଲ୍ କିଛି ମିଳିନାହିଁ।
ହଁ, କ'ଣ କହିଲେ ସେମାନେ?
ମାନେ ଫାଉଣ୍ଡେସନ୍ ଉଠେଇଦେଲେ ବିଲ୍ ତୁମର ଫାଷ୍ଟ ବିଲ୍ରେ କରିଦେଇ ପାରିଲେ। ଆଉ ସିଂ ସାର୍ ଥିଲେ, କରୁନାହାନ୍ତି।
ଆଚ୍ଛା, ହଉ। ସିଂ ସାର୍ ତାଙ୍କ ବଦଳରେ ଆଉ କିଏ ଆସିନାହାନ୍ତି କି?
ସେଇଟା ସାର୍ ମୁଁ ଜାଣିନାହିଁ। କରିକି କହିଲେ ପୁରା ଫାଉଣ୍ଡେସନ୍ ଆମେ ଉଠେଇ ଦେଇଛୁ, ଆଉ କିଛି କରୁନାହାନ୍ତି ତାଙ୍କମାନେ।
ଏବେ ରହୁଛ କେଉଁଠି ହେଲେ?
ଭଡ଼ା ଘରେ ସାର୍।
ଭଡ଼ା କେତେ?
ଭଡ଼ା ହେଉଛି ମୋର 3500 ଟଙ୍କା।
କେତେ ମାସ ହେଲାଣି?
ଏବେ 3 ମାସ ହେଇଗଲାଣି ସାର୍।
ହେଲେ ଏଇ ଘର କେଉଁଠିର ପଇସାରେ କଲ?
ଘର କଳନ୍ତରରେ ଆଣିଛି ସାର୍।
ସିଆଡ଼ର ବିଲ୍ ହେଲେ କଳନ୍ତର ସୁଝିବ, ଉଧାର ସୁଝିବ।
ହଁ।
ଚନ୍ଦ୍ରସେନ।
ଏଇଟା ଏରିଆ କେଉଁଟା? କୁସୁମଗୁଡ଼ା?
କୁସୁମଗୁଡ଼ା, 7 number ward.
ତୁମର ଏଇ ଘର ପ୍ରଧାନମନ୍ତ୍ରୀ ଆବାସ କି?
ହଁ ଆଜ୍ଞା।
କେତେ ମାସ ହେଲା?
3 ମାସ ହେଲା।
ଫାଷ୍ଟ ବିଲ୍ କେତେ ଦେଇଥିଲେ?
କିଛି ନାହିଁ।
କିଛି ଦେଇନାହାନ୍ତି?
ନାଇଁ।
ଏଇଟା ନିଜର ହାତରୁ କରବାଟା?
ହଁ, ହାତରେ କରିବା।
ଆଚ୍ଛା, ତମକୁ କ'ଣ କହିଥିଲେ?
3 ମାସ ଭିତରେ କଲେ ତମକୁ 20,000 ମିଳିବ କହିଥିଲେ। ଲୋନ୍ 2,000, 2 ଲାଖ, 2 ଲାଖ 20।
ବୋଲେ ଘର କମ୍ପ୍ଲିଟ୍ କଲେ?
ହଇ, 20,000 ମିଳିବ।
2,20,000 ମିଳିବ।
2 ଲାଖ।
କାମ ଆରମ୍ଭ କରି 3 ମାସ ହେଲାଣି, ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ବିଲ୍ ବି ମିଳିନି। ହିତାଧିକାରୀମାନଙ୍କ କହିବା କଥା ଯେ ଯଦି ସେମାନଙ୍କୁ ଏହି ପ୍ରୋତ୍ସାହନ ପଇସା ନ ମିଳେ, ତାହେଲେ ଏଥିପାଇଁ ଦାୟୀ ରହିବ କିଏ? ମ୍ୟୁନିସିପାଲିଟିର ପାଦତଳେ ଥାଇ ହିତାଧିକାରୀମାନଙ୍କର ଏହି ଅବସ୍ଥା। କରୋନା ପରିସ୍ଥିତିରେ ଯାହା ସଞ୍ଚୟ ଥିଲା ତଥା ଧାର କରଜ କରି ପ୍ଲିନ୍ଥ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ କରି ସରକାରୀ ଅନୁଦାନକୁ ଚାତକ ଭଳି ଚାହିଁ ବସିଛନ୍ତି। କେହି କେହି ଭଡ଼ା ଘରେ, କେହି ପଲିଥିନ୍ ତମ୍ବୁ ତଳେ ମଧ୍ୟ ରହୁଛନ୍ତି। ତେବେ ବର୍ଷା ଦିନରେ ଆମେ କେମିତି ରହୁଛୁ, କେହି ପଚାରିବାକୁ ସୁଦ୍ଧା ଆସିନାହାନ୍ତି ବୋଲି ହିତାଧିକାରୀମାନେ କହିଛନ୍ତି।
ତମର ନାଁ କିସ?
ସୁଶୀଲା କୁମ୍ଭାର।
ସୁଶୀଲା
କୁମ୍ଭାର।
କେତେ ଦିନ ହେଲା ଏ ଘର ଭାଙ୍ଗବାକୁ କହିଲେ ତମକୁ?
3 ମାସ ହେଲା ସାର୍।
ଆଚ୍ଛା, ଏବେ ଯାଇ କେତେ ବିଲ୍ ଦେଇଛନ୍ତି?
କିଛି ଆସିନାହିଁ।
ବିଲକୁଲ ପଇସା ଆସିନି?
କିଛି ଆସି
ହେଲେ ଏଇ ଘର ପଇସା କୋଉଠୁ ଆଣିକିରି କଲ ତମେ?
ଲୋକ ମାଗି କରି କରୁଛୁ।
ଏବେ ରହୁଛ କୋଉଠି ହେଲେ?
ଏ ଝିଲି ଗାଡ଼ି କରି ଅଛୁ ଆରେ।
ଏଇ ଘରେ ନାଇଁ କି?
ହଁ, ଏଇ ଘରେ।
କେତେ ଜଣ ରହୁଛ ଏଇ ଝିଲି ଭିତରେ?
ଚାରିଟା ପୁଅ ଝିଅ ଆରେ ଆମେ 2 ଜଣ।
6 ଜଣ?
6 ଜଣ।
ପଲିଥିନ୍ ଘେରା ସନ୍ତସନ୍ତିଆ ଜାଗାରେ କେତେବେଳେ ସାପ କାମୁଡ଼ିଦେଲେ ସରକାର ଦାୟୀ ରହିବେ କି ବୋଲି ପ୍ରଶ୍ନ କରିଛନ୍ତି ହିତାଧିକାରୀମାନେ। ନିର୍ବାହୀ ଅଧିକାରୀ ଇଞ୍ଜିନିୟରକୁ କହିବାରୁ କହିଲେ, ଆମ ସ୍ତରରେ ସବୁ କାମ ସରିଯାଇଛି, ପିଡିଙ୍କ ପାଖରେ ସବୁ କାମ ରହିଯାଇଛି, ଏଣୁ ବିଳମ୍ବ ହେଉଛି। ଯାହାଙ୍କ ନିକଟରେ ବିଳମ୍ବ ହେଲେ ବି ଲୋକମାନେ ତ ହଇରାଣ ହେଉଛନ୍ତି। ଏହା ଭାବିବାର ବୋଧେ ସମୟ କାହା ପାଖରେ ନାହିଁ। ଏହାର ଶୀଘ୍ର ସମାଧାନ ପ୍ରଶାସନ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।